ଦର୍ଶକ ବନ୍ଧୁ, ମେ 15 ତାରିଖ ହେଉଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଆଉ ଏହି ଦିନ ଦେଖାଯିବ ବ୍ଲଡ଼ ମୁନ୍। ତେବେ ଆସନ୍ତୁ ଜାଣିବା କାହିଁକି ଲାଲ ରଙ୍ଗ ଧାରଣ କରନ୍ତି ଚନ୍ଦ୍ର। ଆଗାମୀ 15 ତାରିଖ ମେ ମାସ ବୈଶାଖ ପୂର୍ଣ୍ଣିମା ରାତିରେ ଆକାଶରେ ରକ୍ତ ଚନ୍ଦ୍ର ଅର୍ଥାତ୍ ବ୍ଲଡ଼ ମୁନ୍ ଦେଖାଯିବ। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀଙ୍କ ମହାଜାଗତିକ ଅବସ୍ଥିତି ଯୋଗୁଁ ନୈଶ ଆକାଶରେ ଗ୍ରହଣ ଲାଗିବ। ତେବେ ଗ୍ରହଣ ପରେ ପ୍ରତିଭାତ ହେଉଥିବା ଚନ୍ଦ୍ରଙ୍କର ରଙ୍ଗ ଲାଲ ରଙ୍ଗର ଦେଖାଯିବ। ଏଣୁ ଏହାକୁ ବ୍ଲଡ଼ମୁନ୍ ନାଇଟ୍ ବୋଲି କୁହାଯାଇଛି। ତେବେ ଏପରି କ'ଣ ହୁଏ ଯେଉଁଥିପାଇଁ ଚନ୍ଦ୍ରମା ଲାଲ ରଙ୍ଗ ଧାରଣ କରିଥାନ୍ତି? ଆସନ୍ତୁ ଜାଣିବା ବ୍ଲଡ଼ମୁନ୍ କେବେ ଦେଖାଯାଏ ଆଉ କାହିଁକି ଦେଖାଯାଏ। ପ୍ରଥମେ କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଯେ କେମିତି ହେଇଥାଏ ଚନ୍ଦ୍ରଗ୍ରହଣ। ହଁ, ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ମଝିକୁ ପୃଥିବୀ ଚାଲିଆସେ, ସେତେବେଳେ ଚନ୍ଦ୍ରଗ୍ରହଣ ହେଇଥାଏ। ଅର୍ଥାତ୍ ମେ 15 ତାରିଖ ଦିନ ଯେଉଁ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ତାହା ପୃଥିବୀ କାରଣରୁ ହିଁ ହେବ। ଏହି ଘଟଣାରେ ଚନ୍ଦ୍ରଙ୍କ ଦେହରେ ପୃଥିବୀର ଛାଇ ପଡ଼ିବ। ରାତ୍ରିରେ ଚନ୍ଦ୍ର ଉପରେ ପଡ଼ୁଥିବା ସୂର୍ଯ୍ୟଙ୍କର ରଶ୍ମି ପୃଥିବୀ ଯୋଗୁଁ ହିଁ ଢାଙ୍କି ହେଇଯିବ। ଏହି ଚନ୍ଦ୍ରଗ୍ରହଣ ବିଶ୍ୱର ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ହେବ। ତେବେ ଦର୍ଶକ ବନ୍ଧୁ, ଏଥର ମେ 15 ତାରିଖରେ ସଂଗଠିତ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ରାତି 10ଟା ବାଜି 28 ମିନିଟ୍ରେ ହିଁ ଆରମ୍ଭ ହେବ। ଏହି ଗ୍ରହଣ 16 ତାରିଖ ମେ 1 ବାଜି 55 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ସମ୍ପୂର୍ଣ୍ଣ ଦକ୍ଷିଣ ଆମେରିକା, ଉତ୍ତର ଆମେରିକାର ପୂର୍ବାଞ୍ଚଳ, ୟୁରୋପ ଓ ଆଫ୍ରିକାର କିଛି ଅଞ୍ଚଳରେ ମଧ୍ୟ ଏହା ଦେଖାଯିବ। ନାସାଙ୍କ ଅନୁସାରେ ଆଗାମୀ ପୂର୍ଣ୍ଣିମାରେ ଚନ୍ଦ୍ରର ଆକାର ହାରାହାରି ଆକାରଠାରୁ 7% ବଡ଼ ଦେଖାଯିବ। ତେବେ ଲାଲ ଚନ୍ଦ୍ର ବା ବ୍ଲଡ଼ ମୁନ୍ କାହିଁକି ଦେଖାଯାଏ? National Aeronautics and Space Administration ଅର୍ଥାତ୍ ନାସା ଅନୁଯାୟୀ ଚନ୍ଦ୍ରଙ୍କର ରଙ୍ଗ ସେତେବେଳେ ଲାଲ ହୁଏ ଯେତେବେଳେ ଚନ୍ଦ୍ରଙ୍କ ପର୍ଯ୍ୟନ୍ତ ପହଞ୍ଚୁଥିବା ସୂର୍ଯ୍ୟଙ୍କର କିରଣ ପୃଥିବୀ କଡ଼ ଦେଇ ଚନ୍ଦ୍ରଙ୍କ ଦେହରେ ପଡ଼ିଥାଏ। ଏଥିରେ ଯେଉଁ ନୀଳ ଆଲୋକ ପଡ଼େ, ଏହାର ୱେଭଲେନ୍ଥ କମ୍ ହେଇଥାଏ, ଏଣୁ ଏହା ବାତାବରଣରେ ଖେଳେଇ ହେଇଥାଏ। ହେଲେ ଏଥିରେ ଲାଲ ରଙ୍ଗର ୱେଭଲେନ୍ଥ ଅଧିକ ଥିବାରୁ ତାହା ଚନ୍ଦ୍ରଙ୍କ ପାଖରେ ପହଞ୍ଚିଯାଏ। ଏମିତିରେ ଚନ୍ଦ୍ର ପୃଥିବୀର ଗାଢ଼ କଳାଛାଇରେ ଢାଙ୍କି ହୋଇ ରହିଥିବା ବେଳେ କେବଳ ଲାଲ ରଙ୍ଗ ହିଁ ଚନ୍ଦ୍ରଙ୍କ ଦେହରେ ପଡ଼େ। ଏଣୁ ଚନ୍ଦ୍ର ଲାଲ ରଙ୍ଗ ଧାରଣ କରିବା ସହିତ ଲାଲ ରଙ୍ଗର ଦେଖାଯାଇଥାନ୍ତି। ତେଣୁ ଏହାକୁ ବ୍ଲଡ଼ ମୁନ୍ ମଧ୍ୟ କୁହାଯାଇଥାଏ। ଆଶା କରୁଛି ଚନ୍ଦ୍ରଙ୍କର ଏହି ଲାଲ ରଙ୍ଗ ହେବା ପଛର କ'ଣ ରହିଛି କାରଣ, କାହିଁକି ଚନ୍ଦ୍ରଙ୍କୁ ବ୍ଲଡ଼ ମୁନ୍ କୁହାଯାଏ, ସେ ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଆପଣମାନଙ୍କୁ ଯଦି ଆଜିର ଏହି ତଥ୍ୟ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।